ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଇଂଲିଶ ଗ୍ରାମାରର ସ୍ପେଲିଂ ଟେଷ୍ଟ ଟପିକକୁ କଭର କରିବା। ତ ଯେମିତିକି ଆପଣଙ୍କ ମାନଙ୍କ ପିଓ ଏକ୍ଜାମରେ ଆସୁଛି ସ୍ପେଲିଂ ଟେଷ୍ଟକୁ ନେଇକି କେତେଟା କୋଶ୍ଚିନ୍, ତ ଆଜି ଆମେ ତାକୁ କଭର କରିବା। ତ ତା ଆଗରୁ ଆମେ ଇଂଲିଶ ଗ୍ରାମାରର ଆଣ୍ଟୋନିମ୍ ସିନୋନିମ୍କୁ କଭର କରିସାରିଛେ। ତ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ଯାଇ ଚେକ୍ କରିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। Which word is correctly spelled? ମାନେ ଚାରିଟି ଅପସନ୍ ଅଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ? ତ ଫାର୍ଷ୍ଟ ଅଛି BUSCUIT ଅଛି, BISCUIT ଅଛି, BISQUIT ଅଛି ଆଉ BISKUT ଅଛି। କେଉଁଟା ହେବ? ତ ଆମେ ଜାଣିଛୁ ବିସ୍କିଟ୍ର ସ୍ପେଲିଂ ହେଉଛି BISCUIT। ତ କେଉଁଟା ଅପସନ୍ରେ ଅଛି ନା ଅପସନ୍ ବି। ଦେଖିପାରିବେ ଆପଣମାନେ, BISCUIT। ତ ଏହା ହେଉଛି ବିସ୍କିଟ୍ର କରେକ୍ଟ ସ୍ପେଲିଂ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା। ଏକୋମୋଡେଟ୍ର କରେକ୍ଟ ସ୍ପେଲିଂ କେଉଁଟା? Which word is correctly spelled? Okay, ତ ଏକୋମୋଡେଟ୍ର ସ୍ପେଲିଂ କେଉଁଟା କରେକ୍ଟ ହେବ? ଏକୋମୋଡେଟ୍ ହୁଏ ଆମ ACCOMMODATE। କେଉଁଟା ଅପସନ୍ରେ ଅଛି? ଏଇଟା ତ ନାହିଁ, SCO ଏଇଟା ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ତ ଆପଣମାନେ ଜାଣି ରଖନ୍ତୁ, ଏକୋମୋଡେଟ୍ର ସ୍ପେଲିଂ ହୁଏ ACCOMMODAT, double C ହୁଏ ଓ ଡବଲ୍ ଏମ୍ ମଧ୍ୟ। ତ ବହୁତ କନଫ୍ୟୁଜ୍ କରେ ଏଇ ୱାର୍ଡ଼ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡେଫିନେଟଲି ହେଲା, ଡେଫିନେଟଲିର ସ୍ପେଲିଂ କେଉଁଟା ଠିକ୍ ହେବ? DEFINETLY, DEFINETLY, DEFINETELYE, ଆଉ ଅଛି ଏଇଟା DEFINITL। କେଉଁଟା ହେବ ଆନ୍ସର୍ ନା ଆପଣମାନେ ମନେ ରଖିବେ ଅପସନ୍ ଡି, ଯେଉଁ DEFINITLY ଯେଉଁ ଅଛି, ସେଇଟା ହେବ କରେକ୍ଟ ଆନ୍ସର୍। ତ ଏଇ ଛୋଟ ଛୋଟ ୱାର୍ଡ଼ ମାନେ ଯେତେବେଳେ ଏକ୍ଜାମରେ ଆସିଯାଏ, ବହୁତ କନଫ୍ୟୁଜ୍ କରେ। ବେଶୀ କରି ପିଓ ଏକ୍ଜାମରେ ଯେଉଁ ଆସେ ଆମର ୱାର୍ଡ଼ ମାନେ ହେଲା, ତାକୁ ଫୋକସ୍ କରିକି ହିଁ ଏଇଟା ଆମେ ପ୍ରାକ୍ଟିସ୍ କରୁଛେ। ତ ଟମୋରୋର କରେକ୍ଟ ସ୍ପେଲିଂ କେଉଁଟା ହେବ? ଟମୋରୋ ତ କେଉଁଟା ହେବ? ଟମୋରୋ କେମିତି ହୁଏ? TOMORROW। ଏଇଟା ହେବନି। TOMMO, ଏଇଟା ବି ହେବନି। ଏଇଟା ବି ତ ବିଲକୁଲ ହେବନି। ତ କେଉଁଟା ହେବ? TOMORROW, D ହେଇଯିବ ଆପଣମାନଙ୍କ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏନଭାରମେଣ୍ଟର କେଉଁଟା ହେବ? ଏନଭାରମେଣ୍ଟ କେମିତି ହୁଏ? ENVIRONMENT। କେଉଁଟା ଅଛି ଅପସନ୍ରେ? ENVIRONMENT, option ବିରେ ଅଛି ହେଲା। ଦେଖ ଆପଣମାନେ, ଏ ଯେଉଁ ଏନ୍ ଅଛି, ଏଟାକୁ ଧ୍ୟାନ ଦେବେ ହେଲା। ENVIROMENT ପ୍ରାୟ ପିଲା ଏହା କରିଦିଅନ୍ତି। ତ ଆପଣମାନେ ଧ୍ୟାନ ଦେବେ, ENVIRONMENT ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ୍ରାମାରର ସ୍ପେଲିଂ କେଉଁଟା? ଗ୍ରାମାର କେମିତି ହୁଏ? ଏଇଟା ତ ହେବନି, GRAMMER ଅଛି। ଏଇଟା ହେବ ଆପଣମାନଙ୍କ ଆନ୍ସର୍ ହେଲା, GRAMMAR, ଏଇଟା ହେବ ଆନ୍ସର୍, ଗ୍ରାମାରର କରେକ୍ଟ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which word is correctly spelled? ଫେବୃଆରୀର ହେଲା, ଫେବୃଆରୀ କେମିତି ହୁଏ? ଜାନୁଆରୀ, ଫେବୃଆରୀ, FEBRURA FEBRUARY ହୁଏ ହେଲା ଫେବୃଆରୀ। ତ କେଉଁଟା ହେବ? ଅପସନ୍ ଏରେ ଅଛି ପରା ଫେବୃଆରୀ ହେଲା, ଏଇଟା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଏବେ ଅଛି କ୍ୟାଲେଣ୍ଡର। ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମ ମାନଙ୍କରେ ଆସୁଛି। ତ କ୍ୟାଲେଣ୍ଡର ସ୍ପେଲିଂ କେଉଁଟା ହେବ? CALENDA ହେବ ନା କେଉଁଟା ହେବ? ଏ ହେବ ନା ER ହେବ? ତ ଏଇଟା କନଫ୍ୟୁଜ୍। ତ ଆପଣମାନଙ୍କୁ ମନେ ରଖିବାର ଅଛି କି କ୍ୟାଲେଣ୍ଡର ସ୍ପେଲିଂ ହେଉଛି CALENDAR ହେଲା। ଲାଷ୍ଟରେ ଆପଣମାନଙ୍କ DAR ହୁଏ। ଏଇ ଏ କୁ, ଏଇ ଏରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ତ ସେଥିପାଇଁ ଆପଣମାନେ ଏହାକୁ ଧ୍ୟାନ ଦେବେ। ରେଷ୍ଟୁରାଣ୍ଟ କେମିତି ହୁଏ? RESTURANT। କେଉଁଟା ହେବ? ଅପସନ୍ରେ କେଉଁଟା ଅଛି? ଏଇଟା ତ ନାହିଁ, ଏଇଟା ବି ନାହିଁ, ଆମେ ପ୍ରଥମେ ଏଲିମିନେଟ୍ କରିଦେବା, ହେଲା। ଏଇଟା ବି ନାହିଁ ନା। ଆନ୍ସର୍ କେଉଁଟା ହେବ? STURANT। ଏଟା ଟିକେ ଏଇଟା ହେବ ଆନ୍ସର୍ ଡି ହେବ। ଏଟା ଟିକେ ମାନେ ସ୍ପେଲିଂ ଭୁଲ ଅଛି। RESTURANT, ଏଇଟା ହେବ, ହେଲା। RESTURANT, D ହେବ ଆପଣମାନଙ୍କ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେପାରେଟ୍। ସେପାରେଟ୍ କେମିତି ହୁଏ? SEPARAT। କେଉଁଟା ଅଛି? SEPARAT କେଉଁଠି ଅଛି? SEPARAT ହେଲା, ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଯିବା। ନଲେଜ। ନଲେଜ କେମିତି ହୁଏ? KNOWLEDGE ହେଲା। KNOWLEDG କେଉଁଠି ଅଛି? KNOWLEG ଅଛି? ନାଇଁ, ହେବନି ଏଇଟା। ଏଇଟା ବି ହେବନି, ଏଇଟା ବି ହେବନି। ତ ଗୋଟେ ରହିଗଲା KNOWLEDGE, ଏଇଟା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଏଚିଭ୍। ଏଚିଭ୍ କେମିତି ହୁଏ? ACHIEVE ହୁଏ, ହେଲା। ACHIEVE। ଏ ହେବନି, ସି ବି ହେବନି, ACHI ଏଇଟା ତ ହେବନି। ତ କେମିତି ହୁଏ? ACHIEVE, ଏଇଟା ଇ ପୁଣି ଲାଗେ, ହେଲା। ତ ଏଇଟା ହେବ ଏଚିଭ୍ର ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which word is correctly spelled of beginner? Beginner ଅଛି, ତ ବିଗିନର କେମିତି ହୁଏ ନା BEGINNER ହୁଏ, ହେଲା। ଡବଲ ଏନ୍ ହୋଇଥାଏ। ତ ଅପସନ୍ ସିରେ ଅଛି ପରା। ତ BEGINNER, ଏଇଟା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which word is correctly spelled Wednesday? Wednesday ଅଛି। Wednesday କେମିତି ହୁଏ? WEDNESDAY ହୁଏ। କେଉଁଟା ଅଛି ଅପସନ୍ରେ? ଏଇଟା ତ ନାହିଁ, ଏଇଟା ବି ହେବନି, ଏଇଟା ବି ହେବନି। WEDNESDAY, ଏଇଟା ତାହେଲେ ହେବ, ହେଲା। WEDNESDAY, Wednesday ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଅକୁରେନ୍ସ। ଅକୁରେନ୍ସର କରେକ୍ଟ ସ୍ପେଲିଂ କେଉଁଟା ହେବ? ଅକୁରେନ୍ସ ହୁଏ OCCURENCE। ତ ଆପଣମାନଙ୍କ ଅପସନ୍ ବିରେ ଅଛି ଅକ୍ୟୁରେନ୍ସ। ତ ଏହା ହେବ ଅକ୍ୟୁରେନ୍ସର କରେକ୍ଟ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ଆଡ୍ରେସ୍। ଆଡ୍ରେସ୍ର କରେକ୍ଟ ସ୍ପେଲିଂ କେଉଁଟା ହୁଏ ନା ADRA, sorry, ADRESS। ତ ଏଠାରେ ADDRES ଅଛି, ହେବନି। ADDRESS ଏଠାରେ ବି ଅଛି, ହେବନି। ADREES ବି ହେବନି। ADRESS ଏଇଟା ହେବ। ADRESS ଆଡ୍ରେସ୍ର ସ୍ପେଲିଂ। ଟଙ୍ଗର ସ୍ପେଲିଂ TONGUE ହୁଏ। TONGUE, Tong. ଏଇଟା ଆମେ ଛୋଟବେଳେ ବି ପଢ଼ିଛେ। TONGUE, tongue. Tong ମାନେ ଜିଭ। ତ ଲାଷ୍ଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସ୍ପେଲିଂ। ତ ଅପସନ୍ ଅଛି GOVRNMENT, GOVRMENT, GOVNMENT, ଆଉ ଗୋଟେ GOVRMENT। ତ ଚାରିଟା ଅପସନ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ହେବ ନା ଗଭର୍ଣ୍ଣମେଣ୍ଟର ସ୍ପେଲିଂ ହେବ GOVRNMENT, ଏଇଟା ହେବ, ହେଲା, GOVERNMENT। ତ ଯେଉଁ ୱାର୍ଡ଼ ମାନଙ୍କୁ ମାନେ ଆନ୍ସର୍ ହେଲା ବା କରେକ୍ଟ ସ୍ପେଲିଂ, ତାକୁ ଆପଣମାନେ ନିହାତି ଭାବେ ନୋଟ୍ କରିବେ। ଆଉ ଯଦି ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।